ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜିର କ୍ଲାସ ହେବ ଜଣେ ଦର୍ଶକ ବନ୍ଧୁଙ୍କର ଅନୁରୋଧ କ୍ରମେ। ସେ ହେଉଛନ୍ତି ବିଶ୍ୱରଞ୍ଜନ ବେହେରା। ସେ ଜାଣିବାକୁ ଚାହୁଁଛନ୍ତି 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନମୂଳ ଆମେ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ଖୁବ୍ କମ ସମୟ ମଧ୍ୟରେ ଆମେ ବାହାର କରିପାରିବା, ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ସେହି ଆଜ୍ଞାଙ୍କର ଅନୁରୋଧ କ୍ରମେ ଆଜିର କ୍ଲାସଟି ହେବ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ସେହି ଆଜ୍ଞାଙ୍କର ଅନୁରୋଧ କ୍ରମେ ମୁଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଚାରୋଟି ନେଇଛି ଏବଂ ସେହି ସଂଖ୍ୟା ଗୁଡ଼ିକର ଆମେ ଘନମୂଳ ବାହାର କରିବା। ଘନମୂଳ ବାହାର କରିବା ପୂର୍ବରୁ ଘନମୂଳ ଏବଂ ଘନ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ଏଇ ସୂତ୍ର ମାଧ୍ୟମରେ, ତିନୋଟି ସୂତ୍ର ମୁଁ ଲେଖିଦେଇଛି, ଏଇ ସୂତ୍ର ମାଧ୍ୟମରେ ଆମେ ଘନମୂଳ ବାହାର କରିବା। ପ୍ରଥମେ ଆମେ ଦେଖିବା ଘନମୂଳ। 20, 20 ହେଉଛି ଘନମୂଳ ଏବଂ 20ର ଘନ ହବ କେତେ? 8000। ସେମିତି 21ର ଘନ ହେଉଛି 9261, 22ର ଘନ ହେଉଛି 10,648 ଏବଂ 23ର ଘନ ହେଉଛି 12,167। ଏଇ 8000 ହେଉଛି ଘନ ଏବଂ 20 ହେଉଛି ଘନମୂଳ। ସେମିତି 9261 ହେଉଛି ଘନ ଏବଂ 21 ହେଉଛି ଘନମୂଳ। ସେମିତି 10,648 ହେଉଛି ଘନ ଏବଂ 22 ହେଉଛି ଘନମୂଳ। ବୁଝିହେଲା? ସେମିତି 12,167 ହେଉଛି ଘନ ଏବଂ 23 ହେଉଛି ଘନମୂଳ। ଦେଖିବା ସେ ସୂତ୍ର କଣ ଅଛି। ତେବେ ଆସନ୍ତୁ ସୂତ୍ରକୁ ଦେଖିବା। ଘନ ସଂଖ୍ୟାର ଏକକ ସ୍ଥାନରେ ଯଦି କଣ 2 ଥିଲେ 8 ଲେଖିବା ଓ 8 ଥିଲେ 2 ଲେଖିବା। ସେ ଦ୍ୱିତୀୟ ସୂତ୍ରଟି ଦେଖିବା। ଘନ ସଂଖ୍ୟାର ଯଦି ଏକକ ସ୍ଥାନରେ 3 ଥିବ, ଆମେ 7 ଲେଖିବା ଓ 7 ଥିଲେ 3 ଲେଖିବା। ବୁଝିହେଲା? ସେମିତି 3 ନମ୍ବର ସୂତ୍ରଟି ହେଉଛି, ଆଉ ବାକି ଯେଉଁ ସବୁ ସଂଖ୍ୟା ରହିଲା, ଅର୍ଥାତ୍ 2, 3, 7, 8, ଏଇ ସଂଖ୍ୟାକୁ ଛାଡି ଆଉ ବାକି ଯେଉଁ ସବୁ ସଂଖ୍ୟା ଗୁଡ଼ିକ ରହିଲା, ସେଗୁଡ଼ିକ ହେଉଛି 0, 1, 4, 5, 6, 9। ଏଇ ସବୁ ଅଙ୍କ ଯଦି ଘନ ସଂଖ୍ୟାର ଏକକ ସ୍ଥାନରେ ଯଦି ଥିବ, ତାହେଲେ ଆମେ ସେଇ ସମାନ ସଂଖ୍ୟା ହିଁ ଲେଖିବା। ବୁଝିହେଲା? ତେବେ ଆସନ୍ତୁ, ଏଇ ତିନୋଟି ସୂତ୍ର ଆଧାରରେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଘନ ନିର୍ଣ୍ଣୟ କରିବା। ତେବେ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି 1,77,696। ଏ ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦେଖିବା, ଏ ହେଉଛି ଘନ ସଂଖ୍ୟା। ଘନ ସଂଖ୍ୟାର ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ ଅଛି 6। ମୁଁ ପୂର୍ବରୁ କହିଥିଲି, 6 ଥିଲେ ଆମେ 6 ହିଁ ଲେଖିବା। ଏଇଠି ତୃତୀୟ ସୂତ୍ର, 0, 1, 4, 5, 6, 9 ଏକକ ସ୍ଥାନରେ ଯଦି ଥିବ, ସେଇ ସମାନ ସଂଖ୍ୟା ହିଁ ଆମେ ଲେଖିବା। ଏକକ ସ୍ଥାନରେ ଯେହେତୁ 6 ଅଛି, ସେଥିପାଇଁ ଆମେ 6 ଲେଖିବା। ବୁଝିହେଲା? ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ ଛାଡ଼ିଦେବା, ଅର୍ଥାତ୍ 1, 2, 3, ତିନୋଟି ଅଙ୍କକୁ ଆମେ ଛାଡ଼ିଦେଲୁ ଡାହାଣ ପଟରୁ। ଆଉ ବାକି ଯେତେ ରହିଲା, ବାକି ରହିଲା 10,077। ଏହି 10,077 କେଉଁ ଦୁଇଟି ଘନ ସଂଖ୍ୟାର ମଧ୍ୟରେ ଅଛି? ଏଠି ଦେଖିବା, ଏଠି 9261 ଏବଂ 10,648ର ମଧ୍ୟରେ ଅଛି। ହେଲେ 9261ର ଘନମୂଳ ହେଉଛି 21 ଏବଂ 10,648ର ଘନମୂଳ ହେଉଛି 22। 21 ଏବଂ 22 ମଧ୍ୟରେ ସାନ ସଂଖ୍ୟାଟି କେତେ? 21। ତାହେଲେ ଆମେ ଏଠି ଲେଖିବା 21। ହେଇଗଲା। 216 ହେଉଛି କେତେ? ଏଇ ସଂଖ୍ୟାର ଘନମୂଳ। ବୁଝିହେଲା? 2 ନମ୍ବର ପ୍ରଶ୍ନ ଦେଖିବା। 1,02,18,313, ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। ଏକକ ସ୍ଥାନରେ 3 ଅଛି। ମୁଁ ପୂର୍ବରୁ କହିଥିଲି 2 ନମ୍ବର ସୂତ୍ର, 3 ଥିଲେ 7, 7 ଥିଲେ 3, ଅର୍ଥାତ୍ ଏକକ ସ୍ଥାନରେ 3 ଅଛି। ସେଇ 3 ବଦଳରେ ଆମେ କେତେ ଲେଖିବା? 7 ଲେଖିବା, 7। ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ ଛାଡ଼ିଦେବା, 1, 2, 3। ଆଉ ବାକି ଯେତେ ରହିଲା, 10,218 ରହିଲା। 10,218 କେଉଁ ଦୁଇଟି ଘନ ସଂଖ୍ୟାର ମଧ୍ୟରେ ଅଛି? 10,218 ଏଠି ଅଛି 9261, 10,648 ମଧ୍ୟରେ ଅଛି। ସେମାନଙ୍କର ଘନମୂଳ ଆମେ ଦେଖିବା।
ଘନମୂଳ ହେଉଛି 21 ଏବଂ 22। 21 ଏବଂ 22 ମଧ୍ୟରେ ସାନ ସଂଖ୍ୟାଟି ହେଉଛି 21। ସେଥିପାଇଁ 21କୁ ଆମେ ଏଠି ଲେଖିବା ସାନ ସଂଖ୍ୟାକୁ। ହେଲେ କେତେ ହେଲା? 217 ହେଉଛି ଏହି ସଂଖ୍ୟାର ଘନମୂଳ। ବୁଝିହେଲା? ସେମିତି ଦେଖିବା 3 ନମ୍ବର ପ୍ରଶ୍ନ, 1,03,60,232। ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। ଏଠି ଦେଖିବା, ଏକକ ସ୍ଥାନରେ ଅଛି 2। 2 ଥିଲେ କଣ ଲେଖିବା? 2 ଥିଲେ 8 ଲେଖିବା। ଏଇ ପ୍ରଥମ ସୂତ୍ର ଦେଖନ୍ତୁ, 2 ଥିଲେ 8 ଲେଖିବା ଓ 8 ଥିଲେ 2 ଲେଖିବା। ଯେହେତୁ 2 ଅଛି, ଆମେ କଣ ଲେଖିବା? 8 ଲେଖିବା। ଆଉ ଡାହାଣ ପଟରୁ ତିନୋଟି ଅଙ୍କକୁ ଆମେ ଛାଡ଼ିଦେବା, 1, 2, 3। ଆଉ ଯେତେ ରହିଲା? 10,360 ରହିଲା। 10,360 କେଉଁ ଦୁଇଟି ଘନ ସଂଖ୍ୟାର ମଧ୍ୟରେ ଅଛି? ଏଠି 9261, 10,648 ଘନ ମଧ୍ୟରେ ଅଛି। ତେବେ ସେମାନଙ୍କର ଘନମୂଳ ହେଉଛି 21 ଏବଂ 22। ହେଲେ ସାନ ସଂଖ୍ୟାଟି ହେଉଛି 21, ସେଥିପାଇଁ ଆମେ ଲେଖିବା 21। 218 ହବ ଏହି ସଂଖ୍ୟାର ଘନମୂଳ। ବୁଝିହେଲା? ସେମିତି 4 ନମ୍ବର ପ୍ରଶ୍ନ ଦେଖିବା, ଯାହାକି ଆଜିର ଶେଷ ପ୍ରଶ୍ନ। 1,05,03,459, ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। ଏଠି ଦେଖିବା, ଏଇ ଯୋଉ ଏକକ ସ୍ଥାନରେ, ଘନ ସଂଖ୍ୟାର ଏକକ ସ୍ଥାନରେ 9 ଅଛି। 9 ଥିଲେ ଆମେ କଣ କରିବା? 9 ହିଁ ଲେଖିବା। ତୃତୀୟ ସୂତ୍ର ଦେଖନ୍ତୁ, 0 1 4 5 6 9। 9 ଥିଲେ ଆମେ ସମାନ ଅଙ୍କ ହିଁ ଲେଖିବା। ଯେହେତୁ ଏଠି 9 ଅଛି ଏକକ ଅଙ୍କ, ସେଥିପାଇଁ ଆମେ 9 ଲେଖିବା। ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ ଛାଡ଼ିଦେବା, 1, 2, 3। ଆଉ ବାକି ଯେତେ ରହିଲା? 10,503 ରହିଲା। ଏହି 10,503 କେଉଁ ଘନ ସଂଖ୍ୟା ମଧ୍ୟରେ ଅଛି? କେଉଁ ଦୁଇଟି ଘନ ସଂଖ୍ୟାର ମଧ୍ୟରେ ଅଛି? 9261, 10,648 ମଧ୍ୟରେ ଅଛି। ତେବେ ସେଇ ସଂଖ୍ୟାର ଘନମୂଳ ଆମେ ଦେଖିବା। ଘନମୂଳ ହେଉଛି 21 ଏବଂ ଏଠି ହେଲା 22। 21 ଏବଂ 22 ମଧ୍ୟରେ ସାନ ସଂଖ୍ୟାଟି ହେଉଛି 21, ସେଥିପାଇଁ ଆମେ ଲେଖିବା ଏଠି 21। ହେଲେ 219 ହବ ଏହି ସଂଖ୍ୟାର ଘନମୂଳ। ବୁଝିହେଲା? ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଏ ଥିଲା 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନମୂଳ, କ୍ୟୁବ ରୁଟ ଆମେ ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣ ମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ ସେଇ ବିଶ୍ୱରଞ୍ଜନ ବେହେରା ଆଜ୍ଞାଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣ ଯଦି ଆଜିର କ୍ଲାସକୁ ଦେଖି ନିଶ୍ଚିତ ଭାବରେ ଯଦି କିଛି ବୁଝିପାରିଥିବେ, ତାହେଲେ ନିଶ୍ଚିତ ଭାବରେ ସେ ମଧ୍ୟ କମେଣ୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।